ସପ୍ତମୀ, ଶକ୍ତିପୀଠରେ ଅଷ୍ଟମୀ ପୂଜା। ଚକ୍ଷୁଦାନ ପରେ ଆରମ୍ଭ ହେବ ମାଙ୍କ ଦୁର୍ଗା ପୂଜା। 15 ଦିନରେ ପହଞ୍ଚିଲାଣି ଇସ୍ରାଏଲ ହମାସ ଯୁଦ୍ଧ। ଇରାନର ଚେତାବନୀ, ଗାଜାରେ ଆକ୍ରମଣ ବନ୍ଦ ନହେଲେ ଯୁଦ୍ଧକୁ ଓହ୍ଲାଇବେ ଇରାନ। ବିଶ୍ୱକପ୍ ଧର୍ମଶାଳା ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଝଟକା। ଆହତ ହୋଇଥିବାରୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବେ ନାହିଁ ଅଲରାଉଣ୍ଡର ହାର୍ଦ୍ଦିକ। ସରକାରଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ, ପାଇଖାନା ଟାଙ୍କି ସଫା ବେଳେ ମୃତ୍ୟୁ ହେଲେ 30 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶନା। ବିଶ୍ୱକପ୍ରେ ପାକିସ୍ତାନର ଲଗାତାର ଦ୍ୱିତୀୟ ପରାଜୟ। ଆଦମ ଜାମ୍ପଙ୍କ ଘାତକ ବୋଲିଂରେ ପାକିସ୍ତାନକୁ 62 ରନ୍ରେ ହରାଇଛି ଅଷ୍ଟ୍ରେଲିଆ। ଟ୍ରାକ୍ରେ ଦୌଡ଼ିଲା ଦେଶର ପ୍ରଥମ ରାପିଡ୍ ଏକ୍ସ ଟ୍ରେନ୍। ନମୋ ଭାରତକୁ ପତାକା ଦେଖାଇ ଶୁଭାରମ୍ଭ କଲେ ପିଏମ୍।